ଧାନ ଚାଷ ଅଧା ପଡ଼ିଛି ଶୁଖିଲାରେ, ବର୍ଷା ତ ନାହିଁ, ଶୁଖିଲା ହେଇକିରି ଅଛି, ଅଧା ଚାଷ ହେଇକିରି ଅଛି। ଆଉ ସେ ଚାଷ ବର୍ଷା ହେଲା ହେବ।
ଏ ବର୍ଷ କ'ଣ ନିଅଣ୍ଟିଆ ବର୍ଷା ହେଲା କି?
ବର୍ଷା ତ କମ୍, ବର୍ଷା ଯୋଗୁଁ ଅସୁବିଧା ଏମିତି ହେଇଛି ଆଉ।
କୋଉ ଯାଏଁ ହେଇଥିଲା ଚାଷ କାମ?
ଏଁ?
ଚାଷ କାମ କ'ଣ କ'ଣ କରିଥିଲେ?
ଚାଷ ଆମ ଧାନ ଚାଷ ହେଉଛି, ଆଉ ଏମିତି ଟିକେ ଶସ୍ୟ ଫସ୍ୟ
ନାଇଁ, କ'ଣ କ'ଣ ହେଇଥିଲା, କୋଉ ଯାଏଁ ହେଇଥିଲା?
ଚାଷ ତ ହେଇକିରି ଅଧା ଅଧା ରହିଛି ପୁରା, ବର୍ଷା ତ ନାହିଁ, ଶୁଖିକିରି ଅଛି ସବୁ। ଆଉ ତଳି ଅଛି ସେମିତି।
ତଳି ସେମିତି ହିଁ ଅଛି? ଆଉ ରୁଆ ହେଇନି?
ରୁଆ ହେଇନି।
ପାଣି ଆସିଲେ, ପାଣି ଯଦି ବର୍ଷା ହେଲେ କ'ଣ କ'ଣ ସବୁ କାମ ହବ?
ବର୍ଷା ହେଲା ଆଗ ରୁଆ ହେବ, ନହେଲେ ନାହିଁ ଆଉ କ'ଣ।
କେତେ ଏକର ଜମି ଏମିତି ରହିଗଲାଣି?
ଏମିତି ଗୁଡ଼ିଏ ଜମି ଏମିତି ଶୁଖିଲା ପଡ଼ିଛି ଏରା ସବୁ ଏରିଆଟା।
କେତେ ଖଣ୍ଡ ଗାଁ ପାଖାପାଖି ଅଛି?
ଆମର ଏଇ ଏରିଆଟା ଆଗର ଶୁଖିଲା ପଡ଼ୁଛି, ଆଉ ସିଆଡ଼େ ତ କେନାଲ ପାଣି ସିଆଡ଼େ ହେଲେ ଯାହା ରହୁଛନ୍ତି ଲୋକ, ଏପଟେ ଶୁଖିଲା ଅଛି ଆଉ।
ହେଲେ ଏବେ ସବୁ ଆପଣ ବର୍ଷା ପାଣି?
ବର୍ଷା ହେଲା ଆଗ ରୁଆ ହେବ।
ବର୍ଷା ଉପରେ ନିର୍ଭର।
ହୁଁ।
ଆଚ୍ଛା, ଆଉ କିଛି କେନାଲ ପାଣି ଫାଣି ବ୍ୟବସ୍ଥା?
ଏଇଠି କେନାଲ ପାଣି କିଛି ସୁବିଧା ନାହିଁ।
ଆଚ୍ଛା, କ'ଣ କହିବ ସରକାର, ଏମିତି ଯଦି କେନାଲ ସୁବିଧା ଥାନ୍ତା କ'ଣ କହିବ?
ସରକାର ବୋଲେ ଆମେ ତ ଏମିତି ଅସୁବିଧାରେ ଏଇଟା ପଡ଼ୁଛି, ଆଉ ସରକାର
ଦାବି କରିବ, କେନାଲ ପାଇଁ ଦାବି କରିବ?
କେନାଲ ତ ଏପଟେ ଆସିନି, ସେପଟେ ଉପରେ ଉପରେ ଯାଇ ସିଆଡ଼େ ପଳେଇଛି।
ନା, ସରକାର ବହୁ ଜମିକୁ ଜଳସେଚନ ସୁବିଧା କଲେଣି।
ଜଳସେଚନ ଇଏ ତ ସେ ମେଘା କମ୍ପାନୀର ଦେଇଛି ବି, ଏପଟେ ପାଣି ଉଠୁନି କିଛି। ସେଇଟା କେତେ ଉଠେଇବ, ସେ ତ ଚାଲ ହେବ ଆଉ।
ଯୋଜନା ହେଉଛି କିନ୍ତୁ କାର୍ଯ୍ୟ?
ଯୋଜନା ହେଇଛି, ଏଇଠି ଗୋଟେ ଏଇଠି ବାହାରିଛି ପାଇପ୍, କାଇଁ ପାଣି ନାହିଁ।
ଏବେ କ'ଣ ତଳି ପଡ଼ିବା ଉପରେ?
ତଳି ତ ହେଲେ ଏମିତି ଶୁଖିଲା ପଡ଼ିଛି, ଆଉ ପଡ଼ିବ ତାପରେ ବର୍ଷା ନହେଲେ କ'ଣ ହେବ?
ଚାଷର ସ୍ଥିତି କ'ଣ, ବର୍ଷା ନାହିଁ, ତଳି ସବୁ ପଡ଼ିଗଲାଣି, ପାଣିର ସୁବିଧା ନାହିଁ, ଏତିକି ଏକା ଆଉ। ଆଉ ଗଭର୍ଣ୍ଣମେଣ୍ଟ ଲୋନ୍ ଫୋନ୍ କିଛି ଦେଉନି, ସୋସାଇଟି ନାହିଁ, କିଛି ନାହିଁ, ଲୋନ୍ ଫୋନ୍ ଦେଉନି କିଛି।
ଆଚ୍ଛା, ଚାଷ ପାଇଁ ପାଣିର ବ୍ୟବସ୍ଥା କ'ଣ ଅଛି?
କିଛି ନାହିଁ, କିଛି ତ କରୁନି ପାଣି ବ୍ୟବସ୍ଥା। ହେଇଠି ଇଏ ଅଛି, ପାଇପ୍ ଅଛି, କାଇଁ ପାଣି ନାହିଁ, ବୋର୍ ଫୋର୍ ପାଣି ନାହିଁ, ସବୁ ବସିଛି, ଜାଗା ଜାଗା ବସିଛି ସବୁ, ବୋର୍ ମୋର୍ ବସିଛି, ପାଣି ନାହିଁ।
ହେଲେ ଏବେ କେଉଁ ପାଣି ସବୁ ଭରସା?
ବର୍ଷା ପାଣି ଆଜ୍ଞା। ହଁ, ଆଉ କେଉଁ ପାଣି ଆଉ?
ହେଲେ ବର୍ଷା ତ ହଉନି ତ କ'ଣ କ'ଣ କ୍ଷତି?
ହଉ ତ ନାହିଁ ଆଉ। ହେଲେ ଯାହାର ମୋଟର ଥିବ ନଦୀରୁ ପକେଇ ଚାଷ କାମ କରିବା କଥା।
ବର୍ଷା
ଆଉ ଖାଲି ଏଇଠି ଗୋଟେ ଏଇଠି ଗୋଟେ ସବୁ ବୋର୍ଟା ଖୋଳା ହେଇକିରି ପାଇପ୍ ଗୋଟେ ପକା ହେଇଛି, କିନ୍ତୁ ପାଣିର ସୁବିଧା ନାହିଁ, ପାଣି ଦିଆଯାଉନି। ଲିଫ୍ଟ ପାଣି ଗୋଟେ ଅଛି, ପାଣି ଦିଆଯାଉନି।
ତ କ୍ଷତି ଏବେ କ'ଣ ହେବ ଚାଷୀଙ୍କର?
କ୍ଷତି ହେବ, ମରୁଡ଼ି ହେବ, ଧାନ ପଡ଼ିବ, ତଳି ପଡ଼ିଲାଣି, ଧାନ ହେବ, ରୁଆ ହେଇପାରିବନି ଆଉ।
ଆଉ ସାର?
ସାର ତ ମିଳିବା କଥା ଗଭର୍ଣ୍ଣମେଣ୍ଟରୁ, ଆଉ ଆଉ ମିଳୁଛି, କେବେ ମିଳୁଛି କେବେ ମିଳୁନି।
ମିଳୁଛି? ହଁ, ଆମେ ଦେଖୁଛୁ ଲୋକମାନେ ସବୁ କିଣିକି ଆଣୁଛନ୍ତି ବାହାରୁ।
ବାହାରୁ କିଣିବା, ଗଭର୍ଣ୍ଣମେଣ୍ଟ ନଦେଲେ ଆଉ କେଉଁଠୁ ଆଣିବେ? ପକାଇବା ପାଇଁ ଆଣିବେ ନା, ବାହାରୁ କିଣି ଆଣିବେ ନା।
ହଁ, ବର୍ଷା ଟିକେ କମ୍ ଅଛି ଏବେ, ଗୋଟେ ଅସରା ହେଇଥିଲା ତ ଆସିଛି ଭଳକାଟେ ପାଣି ଆଉ।
ହେଲେ କ'ଣ କହିବେ, ଯୋଉ କୁଆଡ଼େ ଯାଇଥିଲ?
ପିଡ଼ିଆ ଆଣିବାକୁ ସାର।
କୋଉଠୁ ଆଣିଲ, କେତେ ଟଙ୍କାରେ ଆଣିଲ?
ପଣ୍ଡା ପାଖରୁ ଆଣିଲି, 480 ଟଙ୍କା।
ଆଚ୍ଛା, ସରକାର ତ କମ୍ ଊଣା ରେଟ୍ରେ ଦେଉଛନ୍ତି, ତମେ କାହିଁକି ବାହାରୁ କିଣିବାକୁ ପଡ଼ୁଛି?
ଆଉ କାହିଁ ଆମକୁ ସରକାର ଦେଉଛନ୍ତି କି? ଦେଲେ ତ ଆଇଲେ ତ ସେଥର ଏ ସୋସାଇଟି ଗଲୁ, ସେ ସୋସାଇଟି ଗଲୁ, କୋଉଠି ହେଲେ ମିଳିଲା ନାହିଁ। ନ ମିଳିଲା ଗୁରୁ ଶେଷକୁ ARCSକୁ ଯାଇଥିଲୁ, କାଗଜ ଅଛି ଆମ ପାଖରେ। ତାଙ୍କେ କହିଲେ ହଁ ଆମେ ପଠାଉ ବୋଲି କହିଲେ, ଆଇଲାକୁ ସେଇଠୁ ଆମ 100 150 ବସ୍ତା ଦେଲେ। କେଉଁଠୁ? ଆମର ଏଗ୍ରିକଲଚରରୁ ଯେ ସେଇଟା 330 ଧାରାରେ ଆଉ।